ନମସ୍କାର, ସେବା ଜୁହାର ସମସ୍ତଙ୍କୁ। ଲୟାଲ୍ଟିର ମତଲବ ଆଜି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଜିକାଲି ଆଜ୍ଞା ମଣିଷମାନଙ୍କ ଭିତରେ ଲୟାଲ୍ଟି ଦେଖିବାକୁ ମିଳେ ନାହିଁ, ପଶୁମାନଙ୍କ ଭିତରେ ଲୟାଲ୍ଟି ଦେଖିବାକୁ ମିଳିଥାଏ। ତ ଆଜି ଏମିତି ଏକ ରିଏଲ୍ ଷ୍ଟୋରି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଲୟାଲ୍ଟି ବିଷୟରେ ଜାଣିବାକୁ ମିଳିବ, ବୁଝିବାକୁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏଇ ଭିଡ଼ିଓଟି ଯେ ଗୋଟେ ଚିପକେଲି ଗୋଟେ ଲୁହା କୁଟିରେ ଲାଗିକି ରହିଛି, କିନ୍ତୁ ସେ ଚିପକେଲି 10 ବର୍ଷ ପର୍ଯ୍ୟନ୍ତ କେମିତି ବଞ୍ଚିଛି, ଏଇଟା ଜାଣିବା ଆବଶ୍ୟକ। 10 ବର୍ଷ ପୂର୍ବରୁ ଗୋଟେ ଘର ନିର୍ମାଣ ହେଉଥିଲା। ସେଇ ନିର୍ମାଣ ସମୟରେ ଲୁହା କୁଟିରେ ଲାଗିକି ଗୋଟେ ଚିପକେଲି ଏପର୍ଯ୍ୟନ୍ତ ବଞ୍ଚିଛି। ସେ ବି 10 ବର୍ଷ କେମିତି ବଞ୍ଚିଛି କିଛି ନ ଖାଇ, କିଛି ନ ପିଇକି, ଏଇଟା ଜାଣିବାଟା ଆବଶ୍ୟକ। ତ ଜାଣିବା କେମିତି? ସେ ଜାଗାରେ ଲୋକମାନେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ ଯେ 10 ବର୍ଷ ପୂର୍ବରୁ ଘର ନିର୍ମାଣ ହେଇଥିଲା, ସେଇ ସମୟରେ ଲୁହା କୁଟିରେ ଲାଗିକି ଏପର୍ଯ୍ୟନ୍ତ କେମିତି ବଞ୍ଚିଛି। ତ ସେସବୁ ଜାଣିବାକୁ ସେ ଜାଗାରେ ସିସି କ୍ୟାମେରା ଲଗାଇ ଦିଆଗଲା। ଆଉ ସିସି କ୍ୟାମେରାରେ ଏମିତି ଏକ ଭିଡ଼ିଓ କଏଦ ହେଇଗଲା ଯେ ଆଶ୍ଚର୍ଯ୍ୟ କରିଦେଇଛି ଲୋକମାନଙ୍କୁ ଯେ ଏମିତି ବି ହୁଏ ବୋଲିକି। ସେ କ୍ୟାମେରାରେ ତାର ଗୋଟେ ହୁଏ, ତାର ୱାଇଫ୍ ବି ହେଇପାରେ, ତାର ହଜବେଣ୍ଡ ବି ହେଇପାରେ, ସେ ତାକୁ ସବୁଦିନ ଆଣି ଆଣି ଖାଇବାକୁ ଦଉଥାଏ। ସେ ତ ଲୁହା କୁଟିରେ ଲାଗିକି ରହିଯାଇଛି ଗୋଟେ ଜାଗାରେ, ତାକୁ ଖାଇବାକୁ କିଛି ନାହିଁ, ମିଳୁନାହିଁ, ଫିର ବି କେମିତି ବଞ୍ଚିଛି? ତ ତା ଲାଇଫ ପାର୍ଟନର ଜଣେ ଥିଲା, ସେ ତାକୁ ସବୁ ପ୍ରକାରର ଖାଇବା ଜିନିଷ ଆଣି ଆଣି ଦଉଥିଲା। ତୁ ସିନା ଗୋଟେ ଜାଗାରେ ରହିଯାଇଛୁ, କିନ୍ତୁ ମୁଁ ତ ଅଛି, ମୁଁ ତ ତୋତେ ଖାଇବାକୁ ଦେବି, ମୁଁ ତୋ ପାଇଁ ସାହାରା ହେବି। ସେ ତା ୱାଇଫ ହଉ ବା ହଜବେଣ୍ଡ ହଉ, ସେ ଡେଲି ତା ପାଇଁ ଖାଇବାକୁ ଆଣୁଥିଲା। ଚିପକେଲି ମାନେ କ'ଣ ଖାଆନ୍ତି? ପୋକ, ଏଇସବୁ ଜିନିଷ ଖାଇକି ବଞ୍ଚିଥାନ୍ତି। କିନ୍ତୁ ସେ ନିଜେ ବି ଖାଇବାକୁ ଲାଗେ ଆଉ ତା ପାଇଁ ବି ନେଇକି ଆସେ। ସବୁଦିନ ସବୁଦିନ ନେଇ ନେଇ ଆସେ ଆଉ ତାକୁ ବଞ୍ଚେଇକି ରଖିଛି। ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଲୁହା କୁଟିରେ ଲାଗିକି ରହିଛି, ଫିର ବି ବଞ୍ଚିକି ଅଛି। ତା କାରଣ ହେଉଛି ତା ଲାଇଫ ପାର୍ଟନର। ତା କାରଣ ହେଉଛି ଲାଇଫ ପାର୍ଟନର। ଲୟାଲ୍ଟି ଦେଖନ୍ତୁ ଆଜ୍ଞା, ସେ ଚାହିଁଥିଲେ ଆଉ କାହା ସହିତ ଫେରାର ବି ହେଇପାରିଥାନ୍ତା। ସେ ଚାହିଁଥିଲେ ସେ ଜାଗାରେ ତାକୁ ଛାଡ଼ି ଦେଇକି ସେ ଆଉ କାହା ସହିତ ରହିପାରିଥାନ୍ତା, ତାକୁ ସେମିତି ମରିବାକୁ ଛାଡ଼ି ଦେଇଥାନ୍ତା। କିନ୍ତୁ ନା, ଲୟାଲ୍ଟି, ଲୟାଲ୍ଟି ଦେଖନ୍ତୁ, ସେ ତାକୁ ବଞ୍ଚେଇବାକୁ କେତେ ଚେଷ୍ଟା କରୁଛି। ସେ ଲୁହା କୁଟିରେ ଲାଗିକି ରହିଯାଇଛି ସେ ଜାଗାରେ, କିନ୍ତୁ ତା ପାଇଁ ଖାଇବାର ବ୍ୟବସ୍ଥା ସବୁ କରିଦେଉଛି, ତା ସାଙ୍ଗରେ ରହୁଛି, ତାକୁ ଯତ୍ନ କରୁଛି, ତାକୁ ସେବା କରୁଛି। ଏଇଟା ମଣିଷମାନଙ୍କ ଭିତରେ ଦେଖାଯାଏ ନାହିଁ ଆଜିକାଲିକା ଡେଟ୍ରେ, ପଶୁମାନଙ୍କ ଭିତରେ ହିଁ ଦେଖାଯାଏ। ଆଉ ଯଦି ମଣିଷ ଯଦି ଏଇ ଜାଗାରେ ରହିଥାନ୍ତା, ତ ତା ଜାଗାରେ ତାକୁ ରଖିଦେଇକି କୁଆଡ଼େ ଫେରାର ହେଇଯାଇଥାନ୍ତେ, ଆଉ କାହା ସହିତ ସମ୍ପର୍କ ରଖିଥାନ୍ତେ, ଆଉ କାହା ସହିତ କନେକ୍ଟ ହେଇଯାଇଥାନ୍ତେ। କିନ୍ତୁ ନା, ପଶୁମାନେ ସେମିତି ନୁହନ୍ତି। ଲୟାଲ୍ଟିର ମତଲବ ବୁଝିଲେ ତ? ଆମେ ଯେତେବେଳେ ଯାହାକୁ ବାହା ହେଇଥାଉ, ସେତେବେଳେ ଆମ ଶରୀର ସିନା ମଜବୁତ ରହିଥାଏ, ସୁସ୍ଥ ରହିଥାଏ, କିନ୍ତୁ ଯେତେବେଳେ ମ୍ୟାରେଜ ହେଲା ପରେ ଆମ ଶରୀର ଯଦି କିଛି କାମ କରିବ ନାହିଁ, ଆମେ ଅସୁସ୍ଥ ରହିବା, ତ ସେଇ ସମୟରେ ଆମ ପାର୍ଟନର ଆମକୁ ସେବା କରିବା ଅପେକ୍ଷା ଆଉ କାହାକୁ ସେବା କରୁଥାଏ, ଆଉ କାହା ସହିତ କନେକ୍ଟ ହେଇଯାଏ, ଆଉ କାହା ସହିତ ସମ୍ପର୍କ ରଖୁଥାଏ। ଦେଖନ୍ତୁ, ନିଜର ଶରୀର ଉପରେ କେବେ ବି ଗର୍ବ କରିବ ନାହିଁ। ତମେ ଯାହାକୁ ବାହା ହେଇଛ, ତାହାର ଦେହ କେବେ ବି ଖରାପ ହେଇପାରେ, ତାହାର ଶରୀର କେବେ ବି କାମ କରିବା ବନ୍ଦ କରିପାରେ, କିନ୍ତୁ ସେଇ ସମୟରେ ତମେ ତାକୁ ସାହାରା ଦିଅ, ତାର ସାଥ ଦିଅ, ତାକୁ ସାହାଯ୍ୟ କର। କିନ୍ତୁ ଆମେ ବହୁତ ଦେଖିଛୁ, ମୁଁ ଗୋଟେ ଷ୍ଟୋରି ବି କହିଥିଲି ଯେ ଯେମିତିକି କ୍ୟାନ୍ସର ଫ୍ୟାନ୍ସର ଥିଲା, ସେଇ ସମୟରେ ବି ତା ୱାଇଫ୍ ତାକୁ ବହୁତ ସାଥ ଦେଇଥିଲେ। ସେମିତି ଲୟାଲ୍ଟି ବିଷୟରେ ଜାଣିବାକୁ ଚେଷ୍ଟା କର, ଲୟାଲ୍ଟି ବୁଝିବାକୁ ଚେଷ୍ଟା କର। ଏଇ ହେଉଛି ଲୟାଲ୍ଟି ଯେ ଆମେ ଯାହାକୁ ସାରା ଜୀବନ ପାଇଁ ନିଜର କରିଛୁ, ତାର ସାରା ଦୁଃଖ, ସବୁ ଦୁଃଖ, ସବୁ ଟେନସନ୍ ଆମର, ତାର ସବୁ ସେବା କରିବା ଆମର ଦାୟିତ୍ୱ, ଚାହେ ସେ ୱାଇଫ୍ ହଉ ବା ହଜବେଣ୍ଡ ହଉ। ଯଦି ୱାଇଫ୍ ପ୍ରୋବ୍ଲେମରେ ଅଛି ତ ହଜବେଣ୍ଡ ସାଥ ଦେବା ଦରକାର, ହଜବେଣ୍ଡ ଯଦି ପ୍ରୋବ୍ଲେମ ଅଛି ତ ୱାଇଫ୍ ସାଥ ଦେବା ଦରକାର। ରାସ୍ତା ବହୁତ କିଛି ଅଛି ଛାଡ଼ିବାକୁ, କିନ୍ତୁ ରହିବାକୁ ଗୋଟିଏ ଗୋଟିଏ, ସେ ହେଉଛି ସମ୍ପର୍କ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଫଲୋ କରିବ। ନମସ୍କାର, ଜୟ ସେବା, ଜୟ ଜୋହାର।